ବାରମ୍ବାର ବାର ଉପରେ ଅବକାରୀ ବିଭାଗର ଚଢ଼ାଉ ପରେ ମୁହଁ ଖୋଲିଲା ଓଡ଼ିଶା ବାର ଏବଂ ରେଷ୍ଟୁରାଣ୍ଟ ଆସୋସିଏସନ। ଆସୋସିଏସନର ଯୁକ୍ତି, କୋଭିଡ କଟକଣା କାରଣରୁ ଲମ୍ବା ସମୟ ଧରି ବାର ଏବଂ ରେଷ୍ଟୁରାଣ୍ଟ ବ୍ୟବସାୟ ଗଭୀର ଭାବରେ ପ୍ରଭାବିତ ହୋଇଛି। ତେଣୁ ବାର ଲାଇସେନ୍ସ ଫି ଚଳିତ ବର୍ଷ ପାଇଁ ଛାଡ଼ କରାଯାଉ। ବାର୍ରେ କାମ କରିବା ପାଇଁ ଆବେଦନ କରିଥିବା ଯୁବତୀମାନଙ୍କୁ ମିଳୁ କାମ। ଆସନ୍ତା ଡିସେମ୍ବର ମାସରୁ ରାତି 12ଟା ଯାଏ ବାର୍ ଖୋଲିବାକୁ ଅନୁମତି ଦିଆଯାଉ। ଆବଦ୍ଧ କୋଠରୀ ଭିତରେ ସାଉଣ୍ଡ ସିଷ୍ଟମ ବାଜିବା ପାଇଁ କୌଣସି ପରମିଶନର ଆବଶ୍ୟକତା ନଥିବା ନଏଜ୍ ପଲ୍ୟୁସନ ରୁଲ୍ 2000ରେ ଉଲ୍ଲେଖ କରାଯାଇଛି। ତେବେ ଏହାକୁ ଓଡ଼ିଶାରେ ଲାଗୁ କରାଯାଉ ବୋଲି ଆସୋସିଏସନ ଦାବି କରିଛି।
ସରକାର ଯେଉଁଟା କହୁଥିଲେ ଜୀବନ ଏବଂ ଜୀବିକା ଦୁଇଟାକୁ ଦେଖିବା ପାଇଁ, ତ ନା ଆମ ପାଖରେ ବର୍ତ୍ତମାନ ଜୀବନ ଅଛି ନା ଜୀବିକା ବି ଅଛି। ଆମେ ଏପରି ଏମିତି ମରିବା ଅବସ୍ଥାକୁ ଆସିଗଲୁଣି ଏବଂ ଜୀବିକା ବି ଆମ ପାଖରେ ନାହିଁ। ଆମେ ଯେଉଁ ବିଜନେସ୍ ଲାଇନ୍ରେ, ଏମିତି ଗୋଟେ ବିଜନେସ୍ ଲାଇନ୍ରେ ଅଛୁ ଯେଉଁଟାକି ରାତି 9ଟା ପରେ ବିଜନେସ୍ ଆରମ୍ଭ ହୁଏ, କିନ୍ତୁ ସେ ବିଜନେସ୍ ବର୍ତ୍ତମାନ କରିବା ପାଇଁ ଆମ ପାଖରେ କୌଣସି ସ୍କୋପ୍ ନାହିଁ। SRC ଯେଉଁ ଗାଇଡ଼ଲାଇନ୍ କରୁଛନ୍ତି, ତ ବିଭିନ୍ନ ଜିଲ୍ଲାର ଦେଖିକି, କୋଭିଡ଼ର ସିଚୁଏସନ୍କୁ ଦେଖିକି ସେ ଡିସିଜନ୍ ନିଆହେଉଛି। ତ ଭୁବନେଶ୍ୱରରେ ଯେହେତୁ ବର୍ତ୍ତମାନ ପଜିଟିଭିଟି ରେଟ୍ କମି ଆସିଲାଣି ଏବଂ ଆଉ ସେପରି ନାହିଁ, ତ ଆମେ ଚାହୁଁଛୁ ଭୁବନେଶ୍ୱରରେ ରାତି 12ଟା ପର୍ଯ୍ୟନ୍ତ।